ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଅଶୋକ ଝା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେମାନେ ଗତ କ୍ଲାସରେ କଥା ହେଇଥିବା ଯେ ତ୍ରିଭୁଜ ବିଷୟରେ ଆମେ ଜାଣିବା। ସାଧାରଣ ତ୍ରିଭୁଜ କାହାକୁ କହନ୍ତି? ତ୍ରିଭୁଜ କହିଲେ ନା ପିଲାଙ୍କ ମନରେ ଗୋଟିଏ ଜିନିଷ ଆସେ ନା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଇଥାଏ। ମାନେ ତିନିଟା ବାହୁ ଦ୍ୱାରା ଏକ ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଇଥାଏ। ତାର ଆଉ ଏକ ସଂଜ୍ଞା ହେଇପାରିବ କ'ଣ ନା ଏକ ସମତଳରେ ତିନୋଟି ଅଣସରଳରୈଖିକ ବିନ୍ଦୁ, ଯିଏକି ଏକ ସରଳରେଖାରେ ନଥିବେ, ସେମାନଙ୍କୁ ଯଦି ଆମେ ପର୍ଯ୍ୟାୟକ୍ରମେ ଯୋଗ କରିବା, ସେମାନଙ୍କୁ ଯଦି ଆମେ ପର୍ଯ୍ୟାୟକ୍ରମେ ଯୋଗ କରିବା, ଏହାଦ୍ୱାରା ଯେଉଁ ଆବଦ୍ଧ କ୍ଷେତ୍ରଟି ସୃଷ୍ଟି ହେବ ତାହାକୁ ତ୍ରିଭୁଜ କୁହାଯାଇଥାଏ। ତ୍ରିଭୁଜ ହେଲା କ'ଣ ନା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ଏହି ତ୍ରିଭୁଜର ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ତ୍ରିଭୁଜର କ'ଣ କ'ଣ ଅଛି ଫାଷ୍ଟ ଆମେ ନାମକରଣ କରିଦେବା। ମନେ କରନ୍ତୁ ଏ ବି ସି, ତାହେଲେ ତିନୋଟି ବିନ୍ଦୁ ଅଛି ଏ ବି ସି। ପ୍ରଥମେ ହେଲା ତ୍ରିଭୁଜ। ତ୍ରିଭୁଜର ବାହୁ ସଂଖ୍ୟା 3। ଫାଷ୍ଟ ହେଲା ତ୍ରିଭୁଜର ବାହୁ ସଂଖ୍ୟା ସମାନ 3। ଦୁଇରେ ହେଲା କୋଣ ସଂଖ୍ୟା 3। ତିନିରେ ହେଲା ଶୀର୍ଷ ବିନ୍ଦୁ ସଂଖ୍ୟା 3। ଶୀର୍ଷ ବିନ୍ଦୁ କିଏ ନା ଏ ହେଉଛି ଗୋଟିଏ ଶୀର୍ଷ ବିନ୍ଦୁ, ବି ଗୋଟିଏ ଶୀର୍ଷ ବିନ୍ଦୁ, ସି ଗୋଟିଏ ଶୀର୍ଷ। ବାହୁ ହେଲା 3, କୋଣ ହେଲା 3, ଶୀର୍ଷ ବିନ୍ଦୁ ହେଲା 3। ଏହାପରେ ଜାଣିବା ଏ ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁର ନାମ ହେଲା ବିସି। ଏ ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁର ନାମ ହେଲା ବିସି। ସେହିପରି ବି ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁର ନାମ ହେଲା ଏସି ଏବଂ ସି ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁର ନାମ ହେଲା এবି। ତାହେଲେ ପ୍ରତ୍ୟେକ ଶୀର୍ଷ ବିନ୍ଦୁର ବାହୁର ନାମ ହେଲା। ସେମିତି ଆମେ ଅପରପକ୍ଷରେ ଜାଣିପାରିବା ବି ସି ବାହୁର ସମ୍ମୁଖୀନ କୋଣ ହେଲା ଏ କୋଣ। ବି ସି ବାହୁର ସମ୍ମୁଖୀନ କୋଣ ହେଲା ଏ କୋଣ। ସେମିତି ଏ ସି ବାହୁର ସମ୍ମୁଖୀନ କୋଣ ହେଲା ବି କୋଣ ଏବଂ ଏ ବି ବାହୁର ସମ୍ମୁଖୀନ କୋଣ ହେଲା ସି କୋଣ। ତାହେଲେ କୋଣର ଏଇ ବାହୁର ସମ୍ମୁଖୀନ କୋଣ ହେଲା ସି କୋଣ, ଏ ସି ବାହୁର ସମ୍ମୁଖୀନ କୋଣ ହେଲା ବି କୋଣ, ବି ସି ବାହୁର ସମ୍ମୁଖୀନ କୋଣ ହେଲା ଏ କୋଣ। ତାହେଲେ ଏ ତ୍ରିଭୁଜର ସବୁ ହେଉଛି 3, ମାନେ ବାହୁ ସଂଖ୍ୟା 3, କୋଣ ସଂଖ୍ୟା 3, ଶୀର୍ଷବିନ୍ଦୁ ସଂଖ୍ୟା 3। ତାପରେ ଦେଖିବା ଆଗକୁ ତ୍ରିଭୁଜର ଯେହେତୁ ତିନିଟା କୋଣ ଅଛି, ଏ କୋଣମାନଙ୍କ ସମଷ୍ଟି କେତେ? ତ୍ରିଭୁଜର ତିନି କୋଣର ସମଷ୍ଟି ସର୍ବଦା 180 ଡିଗ୍ରୀ ଅଟେ। ତ୍ରିଭୁଜର ତିନି କୋଣର ସମଷ୍ଟି ସର୍ବଦା 180 ଡିଗ୍ରୀ ଅଟେ। ତାପରେ ଦେଖିବା ତ୍ରିଭୁଜର ଆଉ କ'ଣ ଅଛି। ତ୍ରିଭୁଜର ଅଛି କ'ଣ ନା ତ୍ରିଭୁଜରେ ମଧ୍ୟମା ଅଛି। ଗୋଟିଏ ତ୍ରିଭୁଜରେ ତିନୋଟି ମଧ୍ୟମା ଥାଏ ଏବଂ ମଧ୍ୟମା ମାନଙ୍କର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଇଥାଏ। ମଧ୍ୟମା କ'ଣ ଆଗେ ଜାଣିବେ। ମଧ୍ୟମା କ'ଣ? ମଧ୍ୟମା ହେଉଛି କ'ଣ ନା କୌଣସି ଏକ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଇଥାଏ। କ'ଣ ହେଲା? କୌଣସି ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଇଥାଏ। ସେମିତି ବି ଶୀର୍ଷ ବିନ୍ଦୁରୁ ଏସି ପ୍ରତି ଆମେ ଟାଣିପାରିବା। ସେମିତି ଆ ନାମ ଦେଇଦେବା ଇ, ଆ ନାମ ଦେଇଦେବା ଏଫ୍। ତାହେଲେ ଏଇ ଯେଉଁ ବିନ୍ଦୁଟା ହେଲା, ଏଇ ବିନ୍ଦୁଟା ହେଲା କ'ଣ କହନ୍ତି? ଭର କେନ୍ଦ୍ର। ଆଉ ଗୋଟେ ଅଛି ତ୍ରିଭୁଜମାନଙ୍କର କୋଣ ସମଦ୍ୱିଖଣ୍ଡକ। ତ୍ରିଭୁଜମାନଙ୍କର କୋଣ ସମଦ୍ୱିଖଣ୍ଡକ ମାନଙ୍କର ଛେଦବିନ୍ଦୁକୁ ପରିକେନ୍ଦ୍ର କୁହାଯାଇଥାଏ। ମନେ କରନ୍ତୁ, ଇଏ ତିନିଟା କୋଣ ଅଛି। ଏଇ କୋଣର ସମଦ୍ୱିଖଣ୍ଡକ, ଏ କୋଣ ଏ କୋଣ ସହିତ ସମାନ, ଏ କୋଣ ଏ କୋଣ ସହିତ ସମାନ, ଏ କୋଣ ଏ କୋଣ ସହିତ ସମାନ। ଏଇ ଯେଉଁ ଛେଦ ବିନ୍ଦୁକୁ କୁହାଯାଏ ପରିକେନ୍ଦ୍ର। ତ୍ରିଭୁଜର କୋଣ ମାନଙ୍କର କୋଣ ସମଦ୍ୱିଖଣ୍ଡକ ମାନଙ୍କର ଛେଦବିନ୍ଦୁକୁ ପରିକେନ୍ଦ୍ର କୁହାଯାଇଥାଏ। ଭରକେନ୍ଦ୍ର ଗଲା, ପରିକେନ୍ଦ୍ର ଗଲା। ତାପରେ ଦେଖିବା ଲମ୍ବ ବିନ୍ଦୁ। ଲମ୍ବ ବିନ୍ଦୁ କ'ଣ ନା ଲମ୍ବ ମାନଙ୍କର, ଲମ୍ବ ମାନେ ଭୂମି ପ୍ରତି ଲମ୍ବ, ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ପ୍ରତି ଅଙ୍କିତ ଲମ୍ବମାନଙ୍କର ଛେଦ ବିନ୍ଦୁକୁ କ'ଣ କୁହାଯାଏ? ୟାକୁ ଲମ୍ବ ବିନ୍ଦୁ କୁହାଯାଇଥାଏ। ତାହେଲେ ଗୋଟେ ହେଲା ପରିକେନ୍ଦ୍ର, ଗୋଟେ ହେଲା ଭରକେନ୍ଦ୍ର, ଗୋଟେ ହେଲା ଲମ୍ବ ବିନ୍ଦୁ। ତାପରେ ପରିକେନ୍ଦ୍ର କାହିଁକି ଦରକାର, ଭରକେନ୍ଦ୍ର କାହିଁକି ଦରକାର, ଏଇଟା ଆଗକୁ କ୍ଲାସରେ ଜଣାପଡ଼ିବ। ନା ଆମେ ଯେତେବେଳେ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତ, ପରିଲିଖିତ ବୃତ୍ତ ଅଙ୍କନ କରିବା, ସେତେବେଳେ ଭରକେନ୍ଦ୍ର ଓ ପରିକେନ୍ଦ୍ରର ଆବଶ୍ୟକତା ଅଛି, ସେଟା ଆମେ ଆଗକୁ ଜାଣିବା। ତାପରେ ଦେଖିବା ତ୍ରିଭୁଜ ଅନ୍ୟାନ୍ୟ ବିଷୟରେ କ'ଣ। ଯେଉଁ ତ୍ରିଭୁଜର ମନେକର ତିନିଟା କୋଣ ଅଛି, ଯେଉଁ କୋଣର ପରିମାଣ ସର୍ବାଧିକ ବା ସବୁଠୁ ଅଧିକ, ସେଇ କୋଣର ସମ୍ମୁଖୀନ ବାହୁଟା ହେଉଛି ବୃହତ୍ତମ। ତାମାନେ କ'ଣ ଜାଣିଲେ? ବୃହତ୍ତମ କୋଣର ସମ୍ମୁଖୀନ ବାହୁ ବୃହତ୍ତମ ଏବଂ କ୍ଷୁଦ୍ରତମ ବାହୁର ସମ୍ମୁଖୀନ କୋଣ ହେଉଛି କ୍ଷୁଦ୍ରତମ। ତାହେଲେ ମନେ କରନ୍ତୁ ଏ କୋଣର ପରିମାଣ ହେଲା 80 ଡିଗ୍ରୀ। ତାହେଲେ ଏ କୋଣର ସମ୍ମୁଖୀନ ଏ ବାହୁଟା ହେବ କ'ଣ? ସବୁଠାରୁ ବଡ଼ ବାହୁ। ମନେକର ଏ ବାହୁ କୋଣଟା ହେଲା 50 ଡିଗ୍ରୀ, ଏଇଟା ହେଲା ମନେକର 40 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ। ତାହେଲେ ଏଇ 40 ଡିଗ୍ରୀ କୋଣର ବାହୁଟା ହେବ କ'ଣ? କ୍ଷୁଦ୍ରତମ। ତାହେଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣ, ବୃହତ୍ତମ ବାହୁର ସମ୍ମୁଖୀନ କୋଣ ବୃହତ୍ତମ, କ୍ଷୁଦ୍ରତମ ବାହୁର ସମ୍ମୁଖୀନ କୋଣ କ୍ଷୁଦ୍ରତମ। ଅପରପକ୍ଷରେ ବୃହତ୍ତମ କୋଣର ସମ୍ମୁଖୀନ ବାହୁ ବୃହତ୍ତମ, କ୍ଷୁଦ୍ରତମ କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତମ ଅଟେ। ତାପରେ ଦେଖିବା ତ୍ରିଭୁଜର ବହିସ୍ଥ କୋଣ। ଗୋଟିଏ ତ୍ରିଭୁଜରେ ମୋଟ 6ଟି ବହିସ୍ଥ କୋଣ ଥାଏ ଏବଂ ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ ସର୍ବାଧିକ 2ଟି ବହିସ୍ଥ କୋଣ ଅଙ୍କନ ସମ୍ଭବ। ତାହେଲେ ଇଏ ଗୋଟେ ବହିସ୍ଥ କୋଣ, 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 ଇଏ ଗୋଟେ ବହିସ୍ଥ କୋଣ। ଏଇ ବହିସ୍ଥ କୋଣର ପରିମାଣର ସମଷ୍ଟି ହେଉଛି 360 ଡିଗ୍ରୀ। ତ୍ରିଭୁଜର ତିନି କୋଣ ସମଷ୍ଟି ହେଲା 180 ଡିଗ୍ରୀ। ତ୍ରିଭୁଜର ସମସ୍ତ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ହେଲା 360 ଡିଗ୍ରୀ। ଏଇ ବହିସ୍ଥ କୋଣ ଓ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ, ଇଏ ଗୋଟେ ଦୁଇଟା କୋଣ ଅଛି। ଦେଖନ୍ତୁ, ମନେକର ଏ କୋଣଟା ହେଲା ବହିସ୍ଥ କୋଣ, ଏ କୋଣଟା ହେଲା ବହିସ୍ଥ, ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଲେ ଏଇ ଦୁଇଟା କୋଣ। ପ୍ରତ୍ୟେକ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ଅଟେ। ମନେ କରନ୍ତୁ, ଯଦି ଏ କୋଣଟା 140 ଡିଗ୍ରୀ ହୁଏ, ତାହେଲେ ଏ ଦୁଇଟା କୋଣ ମିଶିକି ନିଶ୍ଚିନ୍ତ 140 ଡିଗ୍ରୀ ହେବ, କାରଣ ପ୍ରତ୍ୟେକ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ଅଟେ। ତାହେଲେ ଗୋଟେ ତ୍ରିଭୁଜରେ କ'ଣ ଜାଣିଲେ? ଶୀର୍ଷବିନ୍ଦୁ, ଗୋଟିଏ ଶୀର୍ଷବିନ୍ଦୁରେ ଦୁଇଟି କ'ଣ ବହିସ୍ଥ କୋଣ ସମ୍ଭବ, ମୋଟ ଛଅଟି ବହିସ୍ଥ କୋଣ ସମ୍ଭବ ହେବ। ତେଣୁ ତ୍ରିଭୁଜର କ'ଣ କ'ଣ ଜାଣିଲେ, ଓଭରଅଲ୍ ରିକ୍ୟାପ୍ କରିଦେବା। ବାହୁ ସଂଖ୍ୟା 3, କୋଣ ସଂଖ୍ୟା 3, ଶୀର୍ଷବିନ୍ଦୁ ସଂଖ୍ୟା 3, କୋଣର ସମଷ୍ଟି, ତିନି କୋଣ ସମଷ୍ଟି 180 ଡିଗ୍ରୀ, ମଧ୍ୟମା ସଂଖ୍ୟା 3, ମଧ୍ୟମା ସଂଖ୍ୟା କୋଣ ସମଦ୍ୱିଖଣ୍ଡକ 3, ଲମ୍ବ ଯଦି ଟଣାଯିବ ପ୍ରତ୍ୟେକ ବାହୁ ତାର ପରିମାଣ ହେବ 3। ମଧ୍ୟମାନଙ୍କର ଛେଦବିନ୍ଦୁକୁ ଭରକେନ୍ଦ୍ର କୁହାଯାଏ, କୋଣ ସମଦ୍ୱିଖଣ୍ଡକ ମାନଙ୍କର ଛେଦବିନ୍ଦୁକୁ ପରିକେନ୍ଦ୍ର କୁହାଯାଏ, ଲମ୍ବମାନଙ୍କର ଛେଦବିନ୍ଦୁକୁ ଲମ୍ବ ବିନ୍ଦୁ କୁହାଯାଏ। ତେଣୁ ଏ ହେଉଛି ଓଭରାଲି ତ୍ରିଭୁଜ ଉପରେ ଧାରଣା। ଏହାପରେ ଆମେ ନେକ୍ସଟରେ ତ୍ରିଭୁଜର ପ୍ରକାରଭେଦ ଏବଂ ସେମାନଙ୍କର କ୍ଷେତ୍ରଫଳ ଉପରେ ତା ସହିତ ଆଲୋଚନା କରିବା। ଯଦି ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗେ, ତାହେଲେ ଆପଣ ଦୟାକରି ଏହାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ରହୁଛି,